ବାଲେଶ୍ୱର ବାଲିଆ ଅଞ୍ଚଳରୁ ଜଣଙ୍କୁ 30 ଲକ୍ଷ ଚୂନ ଲଗାଇବା ମାମଲାରେ ନୂଆଦିଲ୍ଲୀ ମଇଦାନଗିରିରୁ ଗିରଫ ହୋଇଛନ୍ତି ଆଉ ଦୁଇ ନାଇଜେରୀୟ ନାଗରିକ। ଆମେ ପ୍ରେସମିଟ୍କୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ।
ସେ କମ୍ପ୍ଲେନ୍
ସେଟା କହିହେବ ବ୍ୟବସାୟିକ।
କୋଉ ଏରିଆରେ ତାଙ୍କ ଘର?
ଆମର ଏଇ ବାଲେଶ୍ୱର ଇଏର।
ସେ ତାର ନାଁଟା ପ୍ରକାଶ କରିବାକୁ ଚାହୁଁନାହାନ୍ତି, ତାଙ୍କର ବିଜନେସ୍, ତାଙ୍କର ମୋଡ଼ କ'ଣ, ସେ ସର୍ଭିସ୍ କି ନାହିଁ?
ହଁ, ସେ ବିଜନେସ୍ ତ ହଁ, ସେ ଜଣେ ଚାକିରିଆ ଲୋକ।
ସରକାରୀ ଚାକିରି ନା ପ୍ରାଇଭେଟ ଚାକିରି?
ସାର୍, ତ ଇଏ ତଦନ୍ତ ବେଳେ ପଚାରୁଥିବେ, ଏତେ ଲକ୍ଷ ଟଙ୍କା ସେ କୋଉଠୁ ଆଣିଲା? ଚାକିରି କରୁଛି ଜଣେ ଲୋକ, 30 ଲକ୍ଷ ଟଙ୍କା କୋଉଠୁ ଆଣିଲା ଏତେ ଟଙ୍କା?
ଏଇଟା ଦେଖନ୍ତୁ, ସେଇ ଯେଉଁ ଫେଜ୍ ୱାଇଜ୍ ଯେହେତୁ ନେଇଛି, ଏକାଥରେ ତ 30 ଲକ୍ଷ ଦେଇନାହାନ୍ତି। ଫେଜ୍ ୱାଇଜ୍ ତାଙ୍କର ଯେଉଁ ଚାକିରିର ସଞ୍ଚିତ ଅର୍ଥ ମଧ୍ୟ, ହଁ, ଲୋନ୍ ବିଭିନ୍ନ ସମୟରେ ଲୋନ୍ ମଧ୍ୟ କରିଛନ୍ତି।
ସେ ଯୋଉ 24 ଲକ୍ଷ ଟଙ୍କା ସେମାନେ ଉଠେଇ ନେଇଥିଲେ ଗତ ଥର, 6 ଲକ୍ଷ ଟଙ୍କା ଫ୍ରିଜ୍ ହେଇଥିଲା, 24 ଲକ୍ଷ ଟଙ୍କା ନେଇଯାଇଥିଲେ।
ହ୍ୟାଲୋ, ମୁଁ ହରିଆ ଜେନା ସାଙ୍ଗେ ଟିକେ କଥା ହେବି।
ସେ 24 ଲକ୍ଷ ଟଙ୍କା କିଛି ତାର ରିକଭରି ହେଇଛି ନା ପତା କିଛି ମିଳିଛି 24 ଲକ୍ଷ ଟଙ୍କାର?
ନାଇଁ, ସେଇଟା ତଦନ୍ତ ଚାଲିଛି। ଆମେ ତାକୁ କେମିତି ରିକଭରି କରିବୁ ଚେଷ୍ଟା ଚାଲିଛି।
ତା ନମ୍ବର ନାହିଁ?
ବର୍ତ୍ତମାନ ଏ କେସ୍ରେ କେତେ ଟୋଟାଲ କେତେ ଆରେଷ୍ଟ ହେଲେଣି ଆକ୍ୟୁଜ, ଆଉ କେତେ
ତା ନମ୍ବର ଅଛି, ମୁଁ ପଠଉଛି ହ୍ୱାଟ୍ସଆପ୍ ପଠଉଛି।
ତିନି ଜଣ ନା, ଏବେ ତିନି ଜଣ ଆରେଷ୍ଟ ହେଇଛନ୍ତି।
ପ୍ରପର୍ଟି ସିଜ୍ ହେଲାଣି, ଆଉ କ'ଣ ଆଗକୁ ଅଛି?
6 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି ଏବଂ ସୁନାହାର ଯୋଡ଼ିଏ, ମୁଦି ଏବଂ ଲାପଟପ୍, ମୋବାଇଲ ଏବଂ ଲ୍ୟାବ୍, ପାସପୋର୍ଟ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ସିଜ୍ ହେଇଛି।
ସାର୍, ଏଇ ଯୋଉ ଭିସା ଆଉ ପାସବୁକ୍ ସାର୍, ଯୋଉ ଏଇ ଯୋଉ ଇଏ ପାସପୋର୍ଟ ହେଇଛି, ତାର ଅବଧି ଅଛି ନା ସରିଯାଇଛି?
ସାର୍, ଆଉ କାହାର କାହାର ସବୁ ଲିଙ୍କ ଅଛି ଏର? ସରି ନା, ଏଇ ଯୋଉ ସରିଯାଇଛି, ତାଙ୍କର ଭିସା ସରିଯାଇଛି, ଏ ବିଷୟରେ ଆପଣ ଆମ୍ବାସିକୁ ଜଣେଇବେ କି?
ନାଇଁ, ସରିଯାଇଛି। ହଁ।
କ'ଣ କୁହନ୍ତୁ, ପୁରା ବାକ୍ୟ।
ଆମେ ଏଇ ଯେଉଁ ପାସପୋର୍ଟ ଯେଉଁ ତାର ଟାଇମ୍ ସରିଯାଇଛି, ଆମେ ଏ ବିଷୟରେ ଆମ୍ବାସିକୁ ଜଣେଇବୁ।
ସାର୍, ପୂର୍ବରୁ ଯୋଉ ଆଲିକା, ଯୋଉ ସାମସନ ଆଲିକା ଧରା ହେଇଥିଲା, ତାର ବି ସରିଯାଇଥିଲା ଭିସାର ଟାଇମ୍ ପିରିୟଡ଼ ସରିଯାଇଥିଲା, ପାସପୋର୍ଟ ଭିସାର।
ହଁ। ହଁ।
ତା ବିଷୟରେ କିଛି ଜଣେଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ
ହଁ, ସେଇଟା ଲେଖା ହେଇଛି ଆମ୍ବାସି।
ଆମ୍ବାସି?
ସାର୍, ୟା ଲିଙ୍କ କୋଉଠୁ କେତେ ଅଛି ସାର୍? ଲିଙ୍କ ସାର୍, କାହାର କୁଆଡ଼େ ଅଛି, କୋଉଠି କୋଉଠି?
କେଉଁ ଜାଗାକୁ? ନାଇଁ, ଏଇଟା ତ ଦେଖନ୍ତୁ, ଦିଲ୍ଲୀ ପର୍ଯ୍ୟନ୍ତ ବାହାରିଛି ଆମର, ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ। ସେଠୁ ସେ ଲଣ୍ଡନ ନାଁ ନେଇକି ସବୁ ଠକୁଛନ୍ତି।
ତଦନ୍ତ ବେଳେ ଜଣା ପଡ଼ିଲାଣି କି କେବଳ ଦିଲ୍ଲୀରେ ସୀମିତ?
ସାର୍, ଇଏ ବି ସାର୍ ସେ ନାଇଜେରିଆନ, ଇଏ ବି ଯାଇ ଧରା ହେଇଛି ଜଣେ ନାଇଜେରିଆନ ଆଉ ଜଣେ
ହଁ, ଇଏ ନାଇଜେରିଆନ ଏବଂ ସେଇ ଝିଅ ଯେଉଁ ତାର ଯେଉଁ ସ୍ତ୍ରୀ ହିସାବରେ ରହିଛି, ସେ ନାଗାଲାଣ୍ଡର।
ନାଗାଲାଣ୍ଡ।
ଏଇ ଯୋଉ ତାଙ୍କ ଆକାଉଣ୍ଟ ଯୋଉ ଟ୍ରାନ୍ସଫର ହେଇଛି ପଇସା ଗୁଡାକ ଇଣ୍ଡିଆ ଭିତରେ ଟ୍ରାନ୍ସଫର ହେଇଛି ନା ଇଣ୍ଡିଆ ବାହାରକୁ ଟ୍ରାନ୍ସଫର ହେଇଛି?
ଏଇଟା ଇଣ୍ଡିଆରେ ହିଁ ଅଛି।
ମାନେ ଜଣା ପଡୁଛି କୋଉଠି ଦିଲ୍ଲୀଠୁ ଆଉ ବାହାରକୁ ବି ଲିଙ୍କ ଅଛି ବୋଲି?
ନାଇଁ, ସେଇଟା ଏପର୍ଯ୍ୟନ୍ତ ଆସିନି।
ସାର୍, ଆଉ ଲିଙ୍କରେ କେତେ ଏମିତି ଅଛନ୍ତି ସେମିତି କିଛି?
ନାଇଁ, ସେଇଟା ମଧ୍ୟ ଜଣାପଡ଼ିନି,
ଠିକ ଅଛି, ହଉ,
ଠିକ ଅଛି।
ତଦନ୍ତ ଚାଲିଛି।
Okay, thank you.
ତ ବାଲେଶ୍ୱର ବାଲିଆ ଅଞ୍ଚଳରୁ ଜଣଙ୍କୁ 30 ଲକ୍ଷ ଚୂନ ଲଗାଇବା ମାମଲାରେ ନୂଆଦିଲ୍ଲୀ ମଇଦାନଗିରିରୁ ଗିରଫ ହୋଇଛନ୍ତି ଆଉ ଦୁଇ ଜଣ ନାଇଜେରୀୟ ନାଗରିକ। ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 3ରେ ଆସି ପହଞ୍ଚିଛି। ବାଲେଶ୍ୱର ପୋଲିସର ବା ସାଇବର ପୋଲିସର ତତ୍ପରତା ପରେ ଏହି ଗିରଫଦାରୀ ସଂଖ୍ୟା ବଢ଼ିଛି। ହନି ଟ୍ରାପ୍ରେ ବାଲିଆର ଜଣେ ସରକାରୀ କର୍ମଚାରୀଙ୍କୁ ଠକେଇ କରାଯାଇଥିଲା। ମଇଦାନଗିରିରୁ ଗିରଫ ହୋଇଛନ୍ତି ଆଉ ଦୁଇ ଜଣ ନାଗରିକ, ନାଇଜେରିଆ ନାଗରିକ। ଏହାପରେ ସାଇବର ପୋଲିସର ତତ୍ପରତାକୁ ଦେଖି ଏ ସଫଳତା ମିଳିଛି। ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଗିରଫ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଗୋଟିଏ କାର୍, ଦୁଇଟି ଲ୍ୟାପଟପ୍ ମଧ୍ୟ ଜବତ ହୋଇଛି। ଏଛଡ଼ା ଆଉ କ'ଣ ପୋଲିସକୁ ସଫଳତା ମିଳିଛି ସାଇବର ଥାନା ପୋଲିସକୁ, ସେ ବାବଦରେ ଅଧିକ ସୂଚନା ପ୍ରେସମିଟ୍ ଜରିଆରେ ଦିଆଯାଉଥିଲା। ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ। ବାଲେଶ୍ୱର ବାଲିଆ ଅଞ୍ଚଳରୁ ଜଣଙ୍କୁ 30 ଲକ୍ଷ ଟଙ୍କା ଚୂନ ଲଗାଇବା ମାମଲାରେ ନୂଆଦିଲ୍ଲୀ ମଇଦାନଗିରିରୁ ଗିରଫ ହୋଇଛନ୍ତି ଆଉ ଦୁଇ ଜଣ ନାଇଜେରୀୟ ନାଗରିକ। ଗିରଫ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ଗୋଟିଏ କାର୍, ଦୁଇଟି ଲ୍ୟାପଟପ୍। ଏହାଛଡ଼ା ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି ପାଇଛି। ଗିରଫ ପୂର୍ବରୁ ଗତ 6 ତାରିଖରେ ଜଣେ ନାଇଜେରୀୟ ନାଗରିକ ଗିରଫ ମଧ୍ୟ ହୋଇଥିଲେ। ହନି ଟ୍ରାପ୍ରେ ବାଲିଆର ଜଣେ ସରକାରୀ କର୍ମଚାରୀଙ୍କୁ ଏମାନେ ଠକେଇ କରିଥିଲେ। ତ ପୋଲିସ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଛି।